ନୟାଗଡ଼ ପରୀମୃତ୍ୟୁ ମାମଲାର ସିବିଆଇ ତଦନ୍ତ ଦାବି। ହାଇକୋର୍ଟରେ ଜନସ୍ୱାର୍ଥ ମାମଲା। ଘଟଣାକୁ ନେଇ ବିଧାନସଭା ହୁଲସ୍ତୁଲ। କୃଷିମନ୍ତ୍ରୀଙ୍କ ବିବୃତ୍ତି, ମୁଁ ମର୍ମାହତ, ଯିଏ ବି ଦୋଷୀ ସେମାନଙ୍କ ବିରୋଧରେ ହେଉ କାର୍ଯ୍ୟାନୁଷ୍ଠାନ। ସେପଟେ ଇସ୍ତଫା ଦାବିରେ ଅଡ଼ି ବସିଛନ୍ତି ବିରୋଧୀ। କାଲି ଯାଏଁ ଗୃହ ମୁଲତବୀ। ଯେତେ ଖୋଳିଲେ ସେତେ ବାହାରୁଛି। ଜଙ୍ଗଲ ବାବୁଙ୍କ ସମ୍ପତ୍ତି ହିସାବ କରି ଭିଜିଲାନ୍ସ ଅଧିକାରୀ ହାଲିଆ। ଘରୁ ପୁଣି ବାହାରିଲା 8 ଲକ୍ଷ ଟଙ୍କା ସହ ଅଧା କିଲୋ ସୁନା। ସରକାରୀ ବାସଭବନରେ ଅଭୟକାନ୍ତଙ୍କୁ ପଚରାଉଚରା। ଜନ୍ମମାଟିରେ ଜଳିଲା କାଳିଆ ଚିତା। କନ୍ଧମାଳ ମିଲୁପଡ଼ାରେ ଶୋକାକୁଳ ପରିବେଶ। ଗତ ରାତିରେ ଜଗାକୁ ଛାଡ଼ି ଆରପାରିକୁ ଚାଲିଯାଇଥିଲା କାଳିଆ। ନକଲି ଦ୍ରବ୍ୟ ପ୍ରସ୍ତୁତକାରୀଙ୍କ ଭୂସ୍ୱର୍ଗ ପାଲଟିଛି କଟକ ସଦର ଥାନା। ଗବାବସ୍ତ ହରିୟନ୍ତାରେ ଡୁପ୍ଲିକେଟ୍ ଘିଅ କମ୍ପାନୀ ଉପରେ ମାଲଗୋଦାମ ପୋଲିସର ଚଢ଼ାଉ। ଦୁଇଟି ଘର ସିଲ୍, ଦୁଇ ଜଣଙ୍କୁ ଅଟକ ରଖିଛି ପୋଲିସ। ସେପଟେ କୋରାପୁଟ ସୁନାବେଡ଼ା ବସ୍ଷ୍ଟାଣ୍ଡରୁ 3,28,000ରୁ ବିପୁଳ ନକଲି ନୋଟ୍ ଜବତ। କାଲି ମହାପ୍ରଭୁଙ୍କ ଦୁର୍ଲଭ ନାଗାର୍ଜୁନ ବେଶ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଚୂଡ଼ାନ୍ତ। ଶ୍ରୀମନ୍ଦିର ତିନି ଦ୍ୱାରରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା। ଭକ୍ତଙ୍କ ପାଇଁ ଦର୍ଶନ ମନା। ସେପଟେ ରତ୍ନ ସିଂହାସନରେ ଆଜି ଶ୍ରୀଜୀଉଙ୍କ ବାଙ୍କଚୂଡ଼ା ବେଶ ସମ୍ପନ୍ନ।